ରହିଯାଇଛନ୍ତି ବ୍ୟାକ୍ରେ। ସେ ଫ୍ରଣ୍ଟକୁ ଆସିଲେ ନିଶ୍ଚୟ ଭାବରେ ସିଙ୍ଗଲ ସଟ୍ ମିଳିବ। ରୂପା ମାରୁଛନ୍ତି କିନ୍ତୁ ବିଫଳ ହେଉଛନ୍ତି। ଏପଟୁ ସଚିନ ଜଣେ ଏକୁଟିଆ 50% ଖେଳୁଛନ୍ତି କୋର୍ଟର। ଆଉ ଏକ ବର୍ଷ ପରେ ଏଇ ଛୋଟିଆ ଯେଉଁ ଛୋଟ ବୟସର ପ୍ଲେୟାର, ମୁଁ ଯାହା ଭାବୁଛି ଭଲ ଖେଳ ପ୍ରଦର୍ଶନ କରିବେ। ଏକ୍ସପିରିଏନ୍ସର ଟିକେ ଅଭାବ ରହିଛି, ତଥାପି ବଡ଼ ବଡ଼ ଖେଳାଳିଙ୍କୁ ସେ ଟକ୍କର ଦେଉଛନ୍ତି। ଫାଉଲ୍ ଥିଲା ନେଟ୍ ଏବଂ ବିଜେପୁର ଦଳର ପଏଣ୍ଟ ସଂଖ୍ୟା 31।
Good shot. ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଡବଲ ହ୍ୟାଣ୍ଡ ସଟ୍ର ନମୁନା ଦେଖିବାକୁ ପାଉଛୁ ଆମେ ଆଶ୍ରୟଗଡ଼ ତରଫରୁ। ଦେଖାଯାଉ, ବହୁତ ସୁନ୍ଦର ଜମ୍ପିଂ କରି ମାରିଦେବା ପାଇଁ ବସିଥିଲେ, କିନ୍ତୁ ବଲଟି ତାଙ୍କୁ ସୁଯୋଗ ମିଳିଲାନି, ଯିଏକି ନକ୍ସଲ ନାମରେ ପରିଚିତ। ନକ୍ସଲ ଏକ ବିରାଟ ସିଙ୍ଗଲ ହିଟର। ଦେଖାଯାଉ କିପରି ଭାବେ ଅତି ସୁନ୍ଦର ଭାବରେ ମୁରୁକି ମୁରୁକି ହସି ବହୁତ ସୁନ୍ଦର ଭାବରେ ଷ୍ଟାଇଲରେ ନିଜର ବ୍ୟକ୍ତିଗତ ଖେଳକୁ ପ୍ରଦର୍ଶନ କରୁଛନ୍ତି। ଦର୍ଶକମାନଙ୍କୁ ବି ବହୁତ ଇମ୍ପ୍ରେସ କରୁଛନ୍ତି। ଦେଖାଯାଉ, ଯିଏକି ସୁନାମ ଅଛନ୍ତି ସେଣ୍ଟରରେ। ବହୁତ ସୁନ୍ଦର ଭାବରେ ବଲଟିକୁ ଆଟେଣ୍ଡ, ରକ୍ଷାତ୍ମକ ଢଙ୍ଗରେ ବଲଟିକୁ ଆଟେଣ୍ଡ କରିଦେଇଥିଲେ। ଦେଖାଉ, ହାତରେ ସର୍ଭିସ ରଖି କରିଛନ୍ତି ଆଶ୍ରୟଗଡ଼। ଆଶ୍ରୟଗଡ଼ ଦଳର ଦଳୀୟ ସ୍କୋର 43, ବିଜେପୁର ଦଳର ଦଳୀୟ ସ୍କୋର 31। ଦେଖାଯାଉ, ହାତରେ ସର୍ଭିସ ଆଶ୍ରୟଗଡ଼। ଦୁଇ ଦଳ ମଧ୍ୟରେ ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଜାରି ରହିଛି। ସୁନ୍ଦର ଭାବରେ ବହୁତ ସୁନ୍ଦର ଡିସିପ୍ଲିନରେ ଖେଳୁଛନ୍ତି। ଦର୍ଶକମାନେ ବି ବହୁତ ମାତ୍ରାରେ ଉପସ୍ଥିତ ଅଛନ୍ତି। ଦୁଇ ଦଳଙ୍କ ମଧ୍ୟରେ ବହୁତ ସୁନ୍ଦର ଡବଲ ସଟ୍ ମାରିଥିଲେ, କିନ୍ତୁ ବଲଟି 43କୁ। ବହୁତ ବଢିଆ। ଦେଖାଯାଉ, ସଚିନ ଏକ ଜଣାଶୁଣା ଡବଲ, ସୁନ୍ଦର, ଏକ୍ସଲେଣ୍ଟ। ଆଶ୍ରୟଗଡ଼। ଦେଖାଯାଉ, ଆଶ୍ରୟଗଡ଼ ଦଳର ଦଳୀୟ ସ୍କୋର 30, ସରି, 43, ବିଜେପୁର ଦଳର ଦଳୀୟ ସ୍କୋର 32। ଦେଖାଯାଉ, ରୂପା ସେ ଜଣେ ବହୁତ ବିରାଟ ସିଙ୍ଗଲ ହିଟର। ଦେଖାଯାଉ, ବର୍ତ୍ତମାନ ଫାଷ୍ଟ କର୍ଣ୍ଣରକୁ ପଳାଇ ଯାଇଛନ୍ତି। ରୋଟେସନ ଚାଲିଛି ତ ସେଥିପାଇଁ ଫାଷ୍ଟ କର୍ଣ୍ଣରକୁ ପଳାଇ ଯାଇଛନ୍ତି। ବର୍ତ୍ତମାନ ସେ ଓ ଅତି ସୁନ୍ଦର ଡବଲ। ଆଶ୍ରୟଗଡ଼ ଏଇ ପଏଣ୍ଟ ସହିତ ଆଶ୍ରୟଗଡ଼ ଦଳର ଦଳୀୟ ସ୍କୋର ପହଞ୍ଚିଛି 44କୁ। ହାତରେ ସର୍ଭିସ ଆଶ୍ରୟଗଡ଼। ଦେଖାଯାଉ, ବର୍ତ୍ତମାନ ନେଟ୍ରେ ଅଛନ୍ତି ଯିଏକି ନକ୍ସଲ ନାମରେ ପରିଚିତ। ନକ୍ସଲକୁ ଗୋଟିଏ ସୁଯୋଗ ମିଳିଲେ ପୁରା ବର୍ଷଣ କରିଦେଉଛନ୍ତି। ଦେଖାଯାଉ, ପୁଣି ଥରେ ଡବଲ ସର୍ଭିସ ବିଜେପୁର। ଦେଖାଯାଉ, ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଜାରି ରହିଛି। ଦର୍ଶକମାନେ ବହୁତ ସୁନ୍ଦର ମାତ୍ରାରେ ଉପସ୍ଥିତ ଅଛନ୍ତି। ସଟ୍ ପରେ ସଟ୍, ଡବଲ ଏଣ୍ଡ ପରେ ଡବଲ ଏଣ୍ଡ, ସିଙ୍ଗଲ ଏଣ୍ଡ ପରେ ସିଙ୍ଗଲ ଏଣ୍ଡ ଦେଖିବା ନିମନ୍ତେ ଅତି ସୁନ୍ଦର। ପୁଣି ଥରେ ବିଜେପୁର ଆଉ ଆଶ୍ରୟଗଡ଼ ମଧ୍ୟରେ ଏକ ସଂଘର୍ଷ ପୂର୍ଣ୍ଣ ମ୍ୟାଚ୍ ଚାଲି ରହିଛି। ଦର୍ଶକମାନେ ବି 50,000 ଉର୍ଦ୍ଧ୍ୱ ଦର୍ଶକ ମଜବୁତ ଅଛନ୍ତି ଖେଳ ଦେଖିବା ନିମନ୍ତେ। ସେଥିପାଇଁ ଆମ କମିଟି ତରଫରୁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଏହି ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଦେଖି ଉପଭୋଗ କରନ୍ତୁ ଆରାମସେ ମଜା କରନ୍ତୁ। ଗୁଡ୍ ସଟ୍। ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଡବଲ ହ୍ୟାଣ୍ଡ ସଟ୍ କିମ୍ବା ସିଙ୍ଗଲ ହ୍ୟାଣ୍ଡ ସଟ୍ର ପ୍ରଦର୍ଶନ ଜାରି ରଖୁଛନ୍ତି, କିନ୍ତୁ ଖାତିର କରୁନାହାନ୍ତି ବିଜେପୁର। ସେମାନଙ୍କୁ ସଂଘର୍ଷ କରୁଛନ୍ତି। ଦେଖାଯାଉ, ପଏଣ୍ଟ ଖେଳରେ ଉଣା ଅଧିକ ରହେ, କିନ୍ତୁ ଗେମ୍ଟି ସମାପ୍ତ ପରେ ହିଁ ଜଣାପଡ଼ିବ କେଉଁମାନେ ବିଜୟ ହାସଲ କଲେ। ବହୁତ ସୁନ୍ଦର ଡବଲ ହ୍ୟାଣ୍ଡ ସଟ୍ ଥିଲା, କିନ୍ତୁ ବଲଟି ନେଟ୍ ଲାଗିଯାଇଥିଲା। ନେଟ୍ ବଲ୍ ତାହାକୁ ଯିଏକି ନକ୍ସଲ ନାମରେ ପରିଚିତ, ସେ ଅତି ସୁନ୍ଦର ଭାବରେ ବାହାର କରିଦେଇଥିଲେ। Good shot. 32। ବହୁତ ସୁନ୍ଦର ଡବଲ ହ୍ୟାଣ୍ଡ ସଟ୍ ମାରିଥିଲେ, ଯିଏକି ଥାର୍ଡ ପୋଜିସନରେ ଅଛନ୍ତି, ଇଶାକ ନାମରେ ପରିଚିତ। ଇଶାକ ଏକ ବହୁତ ଜଣାଶୁଣା ଡବଲ ହ୍ୟାଣ୍ଡ ସଟଲ ଆଉ ସିଙ୍ଗଲ ହ୍ୟାଣ୍ଡ ହିଟର। ଦେଖାଯାଉ କିପରି ଭାବରେ ନିଜର ଓ ସେଟା ଆଶ୍ରୟଗଡ଼ ଦଳର ଦଳ ସ୍କୋର ପହଞ୍ଚିବ 45କୁ। ହାତରେ ସର୍ଭିସ ଆଶ୍ରୟଗଡ଼। ଅତି ସୁନ୍ଦର ନେଟ୍ର ପ୍ରଦର୍ଶନ, ଯିଏକି